ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ହଉ ଶୁଣିବେ ଗୁଣିକ ଜନ,
ଧନ
ଆଉ ଯାହାକି ବିଷୟ ମାନ,
ସୁନା ଥାଳିରେ
ଆଉ ଠିକ ଠିକ ଯିବି କହି, ଆଉ ଶୁଣିବେ ପଣ୍ଡିତା ରହି, ହଉ ହସ ପରା ଧୀରେ ଗଲା,
ଜାମୁ ଡାଳିଆ ଚିଖି ଚୁଡ଼ିଆ ଭାଇ ବଳିଆ
ଆଗକୁ ଆଗ ଚଳିଲା, ବିଦର୍ଭ ରାଜ୍ୟରେ ପ୍ରବେଶ ହେଲା।
ମୂଳିଆ ଜଗା।
ହସ ଆଜ୍ଞା ଆଗକୁ ଆଗ ଅତିକ୍ରମ କରି ଖୋଜି ଚାଲିଛି ସୁନ୍ଦରୀ ନାଗରୀଟିଏ।
ହେଲା।
ପହଞ୍ଚିଗଲା ପା କେଉଁଠି? ଖୋଜି ଖୋଜି ଯାଇ ବିଦର୍ଭ ରାଜ୍ୟରେ ପ୍ରବେଶ ହେଲେ। ଲକ୍ଷ୍ୟରେ ମୋର ସାହିତ୍ୟ କଦମ୍ବ। ଯେତେବେଳେ ଆଜ୍ଞା ବିଦର୍ଭ ରାଜ୍ୟରେ ହସ ଆଜ୍ଞା ପ୍ରବେଶ ହେଲା, ଦେଖିଲେ କଣ ନା ଯାଉଛି ସୁନ୍ଦରୀ ନାଗରୀ ମଣିକି ଛଳେ ବଳେ କୌଶଳେ ଆଉ ବାନ୍ଧି ରଖିଦେବି ପ୍ରଣୟ ଫାଶରେ ଛାମୁକ ଚରଣ ତଳେ।
ହେଲା।
ଧନ ହସ ଆପା ଚାଲିଲେ, ବିଦର୍ଭ ରାଜ୍ୟରେ ଆଜ୍ଞା ପ୍ରବେଶ ହେଲେ। ଯେତେବେଳେ ବିଦର୍ଭ ରାଜ୍ୟରେ ପ୍ରବେଶ ହୋଇଛନ୍ତି, ଦେଖିଲା ଆଜ୍ଞା କଣ? ହସ ବିଦର୍ଭ ରାଜ୍ୟରେ ଆଜ୍ଞା ଦୃଷ୍ଟିଟା ପଡ଼ିଗଲା।
ହେଲା।
ଯେତେବେଳେ ଦୃଷ୍ଟିଟା ଆଜ୍ଞା ପଡ଼ିଯାଇଛି, ବିଦର୍ଭ ରାଜ୍ୟରେ ଦେଖିଲେ କଣ ଭାଇନା?
କଣ ଦେଖିଲେ?
ସତ୍ୟପ୍ରିୟ ତଥ୍ୟବାଦୀ, ସତ୍ୟପ୍ରିୟ ତଥ୍ୟବାଦୀ ଯତିବର ଦମନ ପ୍ରସାଦେ ଭଲା ଭଲା ସେ ବିଦର୍ଭପତି ଭୀମ ଲଭିଛନ୍ତି ତନୟା, ଆରେ ତନୟା ସମ୍ପଦେ, ତନୟା ସମ୍ପଦେ, ସମ୍ପଦେ ଭଲା ତନୟା ସମ୍ପଦେ। ଆରେ ସେ ବିଦର୍ଭପତି ଭୀମ ଲଭିଛନ୍ତି ତନୟା ସମ୍ପଦେ, କାମିନୀକ କାମନୀୟକୁ ଦମନ କରିବା ନାମ ଦମୟନ୍ତୀ ହେଲାରେ ନୃପତି ମନକୁ ଆସଇ, ଆରେ ମନକୁ ଆସଇ, କୁ ଆସଇ, ମନକୁ ଆସଇ, ଭଲା ମନକୁ ଆସଇ। ସେ ବିଦର୍ଭପତି ଭୀମ ଲଭିଛନ୍ତି ମନକୁ ଆସଇ। ଓ ସତ୍ୟପ୍ରିୟ ତଥ୍ୟବାଦୀ ଯତିବର ଦମନ ପ୍ରସାଦୀ ସେ ବିଦର୍ଭପତି ଭୀମ ଲଭିଛନ୍ତି ତନୟା ସମ୍ପଦେ।
ହେଲା। ହେଲା।
ବିଦର୍ଭ ରାଜ୍ୟର ରାଜା ହେଲା ଆଜ୍ଞା ଭୀମସେନ।
ଭୀମସେନ।
ଭୀମସେନଙ୍କର ଝିଅ ହେଲା ଆଜ୍ଞା କିଏ ନା ଦମୟନ୍ତୀ।
କିଏ? ହେଲା।
କାହିଁକି ନାମଟା ଆଜ୍ଞା ଦମୟନ୍ତୀ ହେଲା ନା କାମିନୀ ମାନଙ୍କର କମନୀୟକୁ ଦମନ କରିବାରୁ ନାମଟା ରଖାଗଲା ଆଜ୍ଞା ଦମୟନ୍ତୀ।
କାହିଁକି? କାହିଁକି? ହେଲା।
ଲକ୍ଷ୍ୟରେ ମୋର ସାହିତ୍ୟ କଦମ୍ବ। ଏଇ ସମୟରେ ଦମୟନ୍ତୀ ସଖୀମାନଙ୍କ ଗହଣରେ ଆଜ୍ଞା ପୁଷ୍ପବାଟିରେ ଆଜି ଭ୍ରମଣ କରୁଛି।
ହେଲା।
ଲକ୍ଷ୍ୟଟା ପଡ଼ିଗଲା ଆଜ୍ଞା ହସର।
ଆଲୋ ସଖୀ, ଆସୁନୁ ଯିବା ପୁଷ୍ପବାଟିକାକୁ ଭ୍ରମଣ କରିବା। ଆ ମୋ ସାଙ୍ଗରେ ଚାଲ। ଆଲୋ ସଖୀ, ଆଲୋ ଦେଖିଲୁ ଆମ୍ବ ଗଛରେ କେଡ଼େ କେଡ଼େ ଫଣସ ଫଳିଛି।
ଆଲୋ ଜାମା ଦେଇ,
ଜାମା ଦେଇ ନା କୁର୍ତ୍ତା ଦେଇବେ କହୁନୁ? ଜେମା ଦେଇ।
ସେ ଏକା କଥା।
ଲକ୍ଷ୍ୟରେ ମୋର ବରେଣ୍ୟ ସତ ସମାଜ।
ହେଲା।
ସଖୀମାନଙ୍କ ଗହଣରେ ଦମୟନ୍ତୀ ଆଜ୍ଞା ପୁଷ୍ପବାଟିରେ ଭ୍ରମଣ କରୁଛି।
ହେଲା। ହେଲା।
ଲକ୍ଷ୍ୟଟା ପଡ଼ିଗଲା ଆଜ୍ଞା ହସର।
ହେଲା।
ହସ ଦେଖିଲା ଦମୟନ୍ତୀ ଆଜ୍ଞା କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି?
ଓ ଅଙ୍ଗେ ବଙ୍ଗେ ପୁଣି,
ହେଇ ଅଙ୍ଗା ଭଙ୍ଗା ପୁଣି,
ଆରେ ଅଙ୍ଗେ ବଙ୍ଗେ ପୁଣି
ଆଉ ଅଙ୍ଗେ ଭଙ୍ଗେ ପୁଣି,
ମଗଧ ମୈଥିଳେ
ଆଉ ମଗଧ ମୈଥିଳୀ
ଦେଖିଛି କେତେ ସୁନ୍ଦର,
ସୁନ୍ଦରୀ, ଦେଖିଛି କେତେ ସୁନ୍ଦରୀ,
ଦେଖିଛି କେତେ, ଆରେ ଏ ଯୋ ଚରଣ
ଆଉ ଏ ଯୋ ଚରଣ
ଘଷା ପଥରକୁ
ହେଇ ଘଷା ପଥର
ମରାଠ, କର୍ଣ୍ଣାଟକ, ଅନେକ ରାଜ୍ୟ ବୁଲିଛି, ଏଭଳି ସୁନ୍ଦରୀ ମୁଁ କେଉଁ ସ୍ଥାନରେ ଦେଖି ନାହିଁ।
ହେଲା। ହେଲା।
ଏ ଚରଣ ଘଷା ପଥରକୁ ନୋହିବେ କେହି ସରି।
ହେଲା। ହେଲା।
ଆଜି ହଂସ ଦେଖିଲା ଏ ଯଶା ଚରଣ ଯୋଉ ଘଷା ପଥରରେ ଧନରେ ପାଦକୁ ଘଷୁଥିବ, ସେ ପଥର ସହିତ କେହି ମଧ୍ୟ ସମାନ ହୋଇପାରିବେ ନାହିଁ।
ହେଲା। ଆରେ।
ଆଉ କଣ ବାପା ଦେଖିଲା?
କଣ?
ହଂସ ଆଉ କଣ ଦେଖିଲା?
କଣ?
ନାନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଇଏ ତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଇଏ ତ ଗଗନର ତାରା।
ରେ, ଖୁଣ୍ଟିକି ଅନା, ନହେଲେ ଗାତ ଉପୁଡ଼ିଯିବ।
ହରେ।
ଉପୁଡ଼ିଯିବ।
କଣ ଖୁଣ୍ଟି କନା ଗାତ ଉପୁଡ଼ିଯିବ?
ମାନେ ଭୁଲ ଭାଲ ହେଲା କି?
ଗାତକୁ ଚାହା, ଖୁଣ୍ଟି ଉପୁଡ଼ିଯିବ।
ଚଳେଇକି ନବ ନା, ପିଇଲା ଲୋକ ପରା, ପିଇଲା ଲୋକ ନା ଢୋକିଲା ଲୋକ ବେ।
କହିଲେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ତ ଗଙ୍ଗା ଲକ୍ଷ୍ୟ ଦେ ମୋର ବରେଣ୍ୟ ସନ୍ତ ସମାଜ।
ହେଲା। ହେଲା।
କହିଲେ ସମସ୍ତ ନାରୀମାନେ ଯଦି ଗୋଟିଏ ଗୋଟିଏ ତଟିନୀ ହୁଅନ୍ତି, ଏ ତ ମନ୍ଦାକିନୀ ଧାରା, ଏ ଦମୟନ୍ତୀ ଆଜ୍ଞା ଗଙ୍ଗା ସହିତ ସମାନ।
ହୁଅନ୍ତି, ଧାରା। ହେଲା।
ସେତିକି ଆଜ୍ଞା।
ହଁ।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ତ ଗଗନର ତାରା।
କୁସୁମ। ହଁ।
ହଂସ ବିଚାର କଲେ, ସମସ୍ତ ନାରୀମାନେ ଯଦି ଗୋଟିଏ ଗୋଟିଏ ପୁଷ୍ପ ହୁଅନ୍ତି, ଏ ସୁନ୍ଦରୀ ନାୟିକା ଧନରାଜି ଗଗନର ତାରା ସହିତ ସମାନ।
ହୁଅନ୍ତି, ହେଲା।
ହଂସର ଆପା ଦୃଷ୍ଟିଟା ଆଜି ପଡ଼ିଗଲା। ଯେତେବେଳେ ଆଜ୍ଞା ହଂସ ଆଜି ଦେଖୁଛି ଦମୟନ୍ତୀକୁ, କହିଲେ ଏକମାତ୍ର ଦମୟନ୍ତୀ ନଳଙ୍କ ପାଇଁ ଯୋଗ୍ୟା। ଏ ଦମୟନ୍ତୀକୁ ନେଇ ନଳଙ୍କ ହସ୍ତରେ ଅର୍ପଣ କରି ମୋ ନୀଡ଼କୁ ମତେ ଯିବା ପାଇଁ ପଡ଼ିବ। ମୋର ବିଚାରକ ମଣ୍ଡଳୀ ବିଚାର କରନ୍ତୁ ଏଇ ସମୟରେ ଗୋଟିଏ ପଦ। ହେଁ, କବି କିଏ? ଖୋର୍ଦ୍ଧା ନିକଟସ୍ଥ ଗୋଳବାଇ ନିବାସୀ ବାଙ୍କାନିଧି ଦାସ।
ଦାସ।
ବାଙ୍କା ଦାସ କଣ କହିଲେ?
କଣ କହିଲେ?
ସାତ ବାରରେ ନାୟିକା ବର୍ଣ୍ଣନା। ବାପା, ସାତ ବାର ଆସିବ, ସେତେବେଳେ ଆଜ୍ଞା ସୁନ୍ଦରୀ ନାୟିକା ବର୍ଣ୍ଣନା ଆସିବ।
ହେଲା।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
ରବି ପ୍ରିୟା ଜାତି ତ,
ହେଇ ହେଇ,
ରବି ପ୍ରିୟା ଜାତି ତ ରମଣୀ ବର,
ଯା ଯା, ରବି ପ୍ରିୟା ଜାତି ରମଣୀ ବର, ରବି ପ୍ରିୟା ଜାତି
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ,
କେଡ଼େ ସୁନ୍ଦର।
ରବି ପ୍ରିୟା ଜାତି ରମଣୀ ବର, ରବି ପ୍ରିୟା ଜାତି।
ରବି ପ୍ରିୟା ଜାତୀୟ ତ ରମଣୀ ବର।
ହେଲା।
ବାପା, ପ୍ରଥମ ବାର ହେଲା ରବିବାର।
ହେଲା।
ରବି ଅର୍ଥାତ ସୂର୍ଯ୍ୟ। ସୂର୍ଯ୍ୟ ପ୍ରିୟା କିଏ? ପଦ୍ମ।
ହେଲା।
ବାଙ୍କା ଦାସ କହିଲେ ଏ ନାରୀ ପଦ୍ମିନୀ ଜାତୀୟା ନାୟିକା।
ହେଲା।
ହେଁ, ରବି ପ୍ରିୟା ଜାତୀୟ ତ ରମଣୀ ବର, ସୋମ ମୁଖେ ଦର ହାସ କେଡ଼େ ସୁନ୍ଦର।
କେମିତି ହଉଛି?
ଦ୍ୱିତୀୟ ବାର ହେଲା ଆଜ୍ଞା ସୋମବାର। ସୋମ ଅର୍ଥ ଆଜ୍ଞା ଚନ୍ଦ୍ର। ଚନ୍ଦ୍ର ମୁଖରେ ଯେଉଁପରି ଭାବରେ ତାର ଦରହାସ ଆଜ୍ଞା ଶୋଭା ପାଏ, ହସ ବିଚାର କଲା ଏ ଯୋଉ ପଦ୍ମିନୀ ଜାତୀୟ ଦମୟନ୍ତୀ, ତାର ମୁଖରେ ତାର ଦରହାସଟା ଆଜ୍ଞା ଶୋଭା ପାଉଛି। ଗଲା ଆଜ୍ଞା ଦ୍ୱିତୀୟ ନମ୍ବର ବାର।
ରେ ହେଲା।
ତୃତୀୟ ନମ୍ବର ବାର କଣ?
ହଁ।
ମଙ୍ଗଳ ନୟନ ଧାରୀ ଐରି ନାରୀ
ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ
ନାରୀ ନୁହେଁ, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି, ସାର।
ରସାରେ
ରବି ପ୍ରିୟା ଜାତି ତ ରମଣୀ ବର, ରବି ପ୍ରିୟା ଜାତି।
ମଙ୍ଗଳ ନୟନ ଧାରୀ ଆଜ୍ଞା ତୃତୀୟ ନମ୍ବର ବାର ହେଲା ମଙ୍ଗଳବାର। ତେବେ ତିନି ନମ୍ବର ବାର ହେଲା ମଙ୍ଗଳବାର। ତୃତୀୟ ନୟନ ଧାରୀ, ତୃତୀୟ ନୟନ କାହାର?
ହେଲା।
ମଙ୍ଗଳମୟ ସଦାଶିବଙ୍କର।
ହେଲା।
ମଙ୍ଗଳ ନୟନ ଧାରୀ ଐରି, ମଙ୍ଗଳମୟ ସଦାଶିବଙ୍କର ଐରି କିଏ ସେ?
କନ୍ଦର୍ପ।
କନ୍ଦର୍ପ।
ହେଲା।
ହେଁ, ତାଙ୍କର ନାରୀ କିଏ?
ରତି।
ରତି। ବାଙ୍କା ଦାସ କହିଲେ ଏ ଦମୟନ୍ତୀ ସହିତ ରତି ଯଦି ଆଜ୍ଞା ରତିକୁ ସମତୁଲ୍ୟ କରାଯାଏ, ରତି ମଧ୍ୟ ସମାନ ହୋଇପାରିବ ନାହିଁ।
ରରେ।
ଧନ ବୁଧାନନ ରଚିଛନ୍ତି ରସାରେ ସାର।
ହେଲା। ସାର।
4 ନମ୍ବର ବାର ହେଲା ବୁଧବାର। ବୁଧ ଆନନ ବୁଧାନନ, ଆନନ ଅର୍ଥ ମୁଖ, ବୁଧ ଆନନ ବୁଧାନନ।
ହେଲା।
ଚାରି ମୁଖ କାହାର? ନା ବେଦପତି ବ୍ରହ୍ମାଙ୍କର। ବେଦପତି ବ୍ରହ୍ମା ଯେତେବେଳେ ଏ ସୁନ୍ଦରୀ ନାୟିକାକୁ ଗଢିଲେ, ସମସ୍ତ ସୌନ୍ଦର୍ଯ୍ୟକୁ ଆଣି ଏ ଦମୟନ୍ତୀ ଗଢିଲେ କି ସେହିପରି ଭାବରେ ଶୋଭା ପାଉଛି ଭାଇନା।
ହେଲା। ହେଲା। ଲାଗିଲା। ହେଲା।
4 ନମ୍ବର ବାର ଗଲା, ବୁଧବାର ଗଲା, ଆସିବ ଆଜ୍ଞା 5 ନମ୍ବର ବାର ଗୁରୁବାର।
ହେଲା। ଗୁରୁବାର।
ବାଙ୍କା ଦାସ କଣ କହିଲେ? ଗୁରୁବାଣ ଘାରେ ଅଙ୍ଗେ ସହି ଚାହିଁଲେ,
ଗୁରୁବାର ସହି ଚାହିଁଲେ ଅପାଙ୍ଗେ,
ଘାରେ ଅଙ୍ଗେ ଗୁରୁବାଣ ଘାରେ ଅଙ୍ଗେ ସହି ଚାହିଁଲେ
ଗୁରୁବାର ଘାରେ ଅଙ୍ଗେ ସହି ଚାହିଁଲେ ଅପାଙ୍ଗେ,
ଶୁକ୍ରାନନ ତାତ ଦେଖି,
ଶୁକ୍ରାନନ ତାତ ଦେଖି,
ଶୁକ୍ରାନନ ତାତ ଦେଖି
ଶୁକ୍ରାନନ ତାତ ଦେଖି,
ହେବେ ଅସ୍ଥିର ରବି ପ୍ରିୟା।
ରେ।
ଗୁରୁବାଣ ଘାରେ ଅଙ୍ଗେ। ବାପା, 5 ନମ୍ବର ବାର ହେଲା ଗୁରୁବାର।
ହେଲା।
ହେଁ, ପଞ୍ଚବାଣ କାହାର?
କନ୍ଦର୍ପଙ୍କର।
କନ୍ଦର୍ପଙ୍କର। ସେ ପଞ୍ଚବାଣ କଣ?
କଣ?
ଅଶୋକ ଅରବିନ୍ଦସ୍ୟ ଚ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚୈତେ ପାଞ୍ଚ ବାଣ ଶଶାୟକା। ଓ ବାଙ୍କା ଦାସ କହିଲେ, ଇଏ କନ୍ଦର୍ପର ଯୋଉ ପାଞ୍ଚ ବାଣ, ପାଞ୍ଚଟା ବାଣ, ଏ ସୁନ୍ଦରୀ ନାୟିକାକୁ ଯିଏ ଦେଖିବ, କନ୍ଦର୍ପର ସେ ପାଞ୍ଚ ବାଣର ଦଗ୍ଧୀଭୂତ ହୋଇଯିବ।
ଆଜ୍ଞା। କହିଲେ? ହେଲା। ହେଲା।
ଏ ସୁନ୍ଦରୀ ନାୟିକାକୁ ଯେଉଁ ପୁରୁଷ ଦେଖିବ, ସେ ଆଜ୍ଞା ଯୋଗ ଛାଡି ଏ ସୁନ୍ଦରୀ ନାୟିକା ପଛରେ ଆଜ୍ଞା ଧାଇଁ ପଡିବେ ରେ।
ହେଲା।
ଗଲା 5 ନମ୍ବର ବାର ଶୁକ୍ରବାର।
ହେଲା।
ଶୁକ୍ର ଆନନ ଶୁକ୍ରାନନ, ଶୁକ୍ରାନନ ତାତ ଦେଖି ଏବେ ହସ୍ତିର। ବାପା, 6 ନମ୍ବର ବାର ହେଲା ଶୁକ୍ରବାର। ଶୁକ୍ର ଆନନ ଶୁକ୍ରାନନ, ଆନନ ଅର୍ଥ ମୁଖ, ଷଡ଼ମୁଖ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର। ଶୁକ୍ରାନନ ତାତ, କାର୍ତ୍ତିକେୟଙ୍କର ତାତ କିଏ?
ଶିବ।
ଶିବ। ବାଙ୍କା ଦାସ କହିଲେ, ମଙ୍ଗଳମୟ ସଦାଶିବ ଯଦି ଏ ସୁନ୍ଦରୀ ନାୟିକାକୁ ଦେଖନ୍ତି, ତେବେ ସେ ମଧ୍ୟ ଯୋଗ ଛାଡି ଏ ସୁନ୍ଦରୀ ନାଗରୀ ପଛରେ ଆଜ୍ଞା ଗୋଡାଇବେ।
ହେଲା। ହେଲା।
ଦମୟନ୍ତୀ ଆପା ଦେଖିବା ପାଇଁ ଏତେ ଆଜ୍ଞା ସୁନ୍ଦରୀ, ହେଁ, ସେତିକି।
ସୁନ୍ଦରୀ।
7 ନମ୍ବର ବାର କଣ?
କଣ?
ଶନି ନବମ ବୟସୀ କୁଞ୍ଚିତ
କୁନ୍ତଳା କେଶୀ,
ଶନି ନବମ ବୟସୀ
କୁଞ୍ଚିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ,
ବାଙ୍କା କଏ ହେବ ଭାସ,
ବାଙ୍କା କହେ ହେବ ଭାସ,
ବାଙ୍କା କଏ ହେବ ଭାସ।
ବାଙ୍କା କହେ ହେବ।
ଭାଇନା, କାହା କାହା ଗଳାର ହାର ରବି ପ୍ରିୟା, ରବି ପ୍ରିୟା। ଲକ୍ଷ୍ୟରେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ ଦେଖୁଛନ୍ତି ଆପା ହଂସ ଏଣେ ଦମୟନ୍ତୀ ସଖୀମାନଙ୍କ ଗହଣରେ ପୁଷ୍ପବାଟିର ଭ୍ରମଣ କରିଛନ୍ତି।
ହେଲା। ହେଲା।
ହଂସ ବିଚାର କଲେ, ମୁଁ ଦମୟନ୍ତୀ ସହିତ କେମିତି ସାକ୍ଷାତ ହେବି?
କେମିତି କେମିତି?
ନଳଙ୍କ କଥା ମୁଁ ଦମୟନ୍ତୀକୁ କହିବି କେମିତି?
ହେଲା। କେମିତି କହିବି?
ଏ କଥାକୁ ବିଚାରକୁ ଆଣି ପୁନର୍ବାର ହଂସ ଆଜ୍ଞା ପହଞ୍ଚିଗଲା କେଉଁଠି?
ହେଲା। କେଉଁଠି?
ନା ଦମୟନ୍ତୀ ସମ୍ମୁଖରେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ରହୁଛି, ନମସ୍କାର।